ମୁଁ ରାମ, ମୁଁ କେକେ। राम है काम है।
ଏ ଅଭଦ୍ର, ତମର ଏତେ ସାହସ କେମିତି ହେଲା?
କଣ, ମୁଁ ମହାନଦୀ ଡେଉଁଛି ନା କଣ ସାହସ କରିବି? ହ୍ୟାଣ୍ଡସମ୍ ଟୋକାଟା ତମ ପଛପଟେ ଖାଲି ହାଲକେଇ ଟିକେ ହକ୍ କରିଛି, ମାନେ କୁଣ୍ଢେଇଛି। ତମକୁ କଣ ଭଲ ଲାଗିଲାନି?
ଏ ଅଭଦ୍ର!
ଜମା ସେତେ ବାଟ ଯାଉନି। ମୁଁ ସୁନା ପିଲା, ଅଭଦ୍ର, କଣ ଅସୁବିଧା ହେଲା? ମୁଁ ଯେମିତି ତମକୁ କୁଣ୍ଢେଇଛି, ତମକୁ ଯେମିତି ଭାବୁଛ ମୁଁ ତମକୁ
ନା! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ। ନାମ है କାମ है। ତା ଛଡ଼ା ମୋ ପାଖରେ କଣ ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋରାଲିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟ ଅଛି ହେରାଟା।
ମାନେ?
ମୁଁ ଶୁଣିଛି ଝିଅ ଛୁଆଙ୍କୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ଲମ୍ବା ଚଉଡ଼ା ଟୋକା ଦେଖି ତାଙ୍କ ଛାତି ଉପରେ ଜାକି ଚୁକି ଶୋଇବା। ତା ଛଡ଼ା ମୋ ପାଖରେ ତ ଦିଟା ଜିନିଷ ଅଛି ନା।
ଶୁଣ, ଏ ସୃଷ୍ଟିର ସବୁଠାରୁ ବଡ଼ ଜୀବ ହାତୀ, ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଏ ଜଙ୍ଗଲ ରାଜା କିଏ ଜାଣିଛ? ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ମୁଁ କଣ?
ଯେ ପଛପଟରୁ କାମୁଡ଼େ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ନିଜକୁ ପଚାର, ତୁମେ କଣ?
ଆଗ ପଟୁ କାମୁଡ଼େ ସିଂହ, ପଛପଟୁ କୁକୁର।
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ହେଲା, ଶୁଣ, ତମକୁ କହୁଛି, ଶୁଣ। ତମେ ଯୋଉ ଚାଲିଟା ଚାଲିକି ଗଲ ନା, ମତେ ଭାରି ଭଲ ଲାଗିଲା।
ମୁଁ ତ ପସନ୍ଦ ହେଲି, ଚାଲି ପସନ୍ଦ ହେଲେ କଣ?
କଣ କହୁଥିଲ? ତମେ ମତେ ଭଲ ପାଅ।
ବିଶ୍ୱାସ କର, ଛାତି ଚିରିଦେଲେ ତମେ।
ତାହେଲେ ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା ଫୋନ ଲଗାଉନାହାନ୍ତି। ଡିସେମ୍ବର 14ରେ ମୋ ପିଏ ରସ ପାଖକୁ ମୁଁ ପରୀକ୍ଷା ଦେଇ ସାରିଛି। ତା ପାଖରେ ମୋ ମର୍ଦାଙ୍ଗି କୁଟା ହେଇକି ଅଛି। ନିଅ।
ମୁଁ ନିଜେ ପରୀକ୍ଷା କରିବି।
କଣ, ଏବେ?
ଆଉ
ଆସୁନ।
ଆରେ, ତମେ ଇଏ କଣ କରୁଛ? ମୋ କଥା ଟିକେ ଶୁଣ। ହେ ଭଗବାନ, ମୁଁ କଣ କହୁଛି? ଆରେ, ମୁଁ କଣ କହୁଛି, ମୋ କଥା ଟିକେ।
ଏ କ୍ଷେତ୍ରରେ ମୁଁ ଫାଷ୍ଟ, ଆହୁରି ଅଛି, ଖୋଲିବି। ଡବଲ ଡବଲ, ମୁଁ ଭାରି ଇଣ୍ଟେଲିଜେଣ୍ଟ ପିଲା। ଏ କଥା ଶୁଣିଲା ମାତ୍ର ସାଙ୍ଗେ ସାଙ୍ଗେ ମାରି ବସିବି। ମୁଁ ଆମ ଜିଲ୍ଲାରେ ଏକ ନମ୍ବର ଟୋକା ଏ କ୍ଷେତ୍ରରେ। ମୁଁ ଖାଲି ଟପର ହେଇନି, ବେଷ୍ଟ ଇନ୍ ଟପର। ଆସ, ମୋ ଲାଗି ଆସ, ଆସ ପ୍ଲିଜ।
ଆରେ ଆରେ, ଆରେ, ଶୁଣ। ଶୁଣ। ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ଅଧିକାର, ତମ ମର୍ଦାଙ୍ଗି ଉପରେ ତମର ଏତେ ବିଶ୍ୱାସ, ହଉ, ଠିକ ଅଛି, ତାହେଲେ ତମକୁ ଗୋଟେ ଝିଅକୁ ପଟେଇବାକୁ ହବ।
ପୁରା ଅଲ୍ଟ୍ରାଟେକ୍ସ ମେପଉଛୁ।
ସେ ଝିଅକୁ ଖାଲି ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ।